ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭାନିଲା କେକ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ପ୍ରେସର କୁକରରେ କିଛି ଲୁଣ ଦେଇଦେବା। ଏବେ ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ଲୁଣଟା ଗରମ ହେବା ପାଇଁ ରଖିନେବା। ପ୍ରଥମେ ଗୋଟେ କେକ୍ ଟିନ୍ରେ ବଟର ଲଗାଇ ନେବା। ଅଳ୍ପ ମଇଦା ନେଇଯିବା। ଏଇଭଳି ଭାବରେ ମଇଦା ଲଗେଇ ନେବା। ଏବେ ବଟର ଦେଇଦେବା, ସୁଗାର ପାଉଡ଼ର ଦେଇଦେବା। ବଟର, ସୁଗାର ପାଉଡ଼ର ଭଲ ଭାବରେ ମିଶିଗଲା ପରେ କଣ୍ଡେନ୍ସଡ ମିଲ୍କ ଦେଇଦେବା। ମୁଁ 1.5 କପ୍ ମଇଦା ନେଇଛି। ବେକିଂ ପାଉଡ଼ର, ବେକିଂ ସୋଡ଼ା, ଅଳ୍ପ ଲୁଣ ଦେଇକି ଭଲ ଭାବରେ ଚଲେଇ ନେବା। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରରେ ମଇଦା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ କ୍ଷୀର ଦେଇଦେବା। କ୍ଷୀର ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର କେକ୍ ବ୍ୟାଟରଟା ହେଇଗଲାଣି। ଏବେ ଭାନିଲା ଏସେନ୍ସ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ କରିକି ରଖିଥିବା କେକ୍ ଟିନ୍ରେ କେକ୍ ବ୍ୟାଟରଟା ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। 40ରୁ 50 ମିନିଟ୍ ପର୍ଯ୍ୟନ୍ତ କେକ୍ଟା ବେକ୍ କରିନେବା।